ଦେଖ, ଆଜି ଆମେ ପଢିବା ଉତ୍ପାଦକୀକରଣ। ଦେଖ, ଆମେ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ ପଢେଇଦେଲେ। ଅଷ୍ଟମ ଶ୍ରେଣୀର ଆମର ତିନିଟା ଚାପ୍ଟର ପଢେଇଦେଲେ। କଣ ପଢେଇଦେଲେ ନା, ପ୍ରଥମେ ପଢେଇଲେ ସେଟ୍। ସେଟ୍ ବିଷୟରେ କିଛି ଆଇଡିଆ ହେଲା। ସେଟ୍ ପରେ ପଢେଇଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବିଷୟରେ ପଢିଲେ। ତାପରେ ପଢିଲେ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ, ଏ ବିଷୟରେ ବି କିଛି ଆଇଡିଆ ହେଲା। ତାପରେ ଆମେ ତିନିଟା ଚାପ୍ଟର ପଢି ସାରିଲେଣି। ବାକି ଆଉ ସମସ୍ତ ଚାପ୍ଟର କଭର କରିବା ଧୀରେ ଧୀରେ। ଆମେ ଉତ୍ପାଦୀକରଣ ପଢୁଛେ। ଉତ୍ପାଦୀକରଣ ପରେ ବର୍ଗମୂଳ, ଘନମୂଳ ପଢିବା। ତାପରେ ସମୀକରଣ ସମାଧାନ କେମିତି ହୁଏ ସେଟା ପଢିବା। ତାପରେ ଅଷ୍ଟମ ଶ୍ରେଣୀର ପରିମିତି ବିଷୟରେ ପଢିବା। ଧୀରେ ଧୀରେ ସବୁ କିଛି ପଢା ହବ। ଏବେ ଦେଖ, ଆମେ ପଢିବା ଉତ୍ପାଦକୀକରଣ। ଏବେ ଦେଖ, ଉତ୍ପାଦୀକରଣ କଣ ନା, ଉତ୍ପାଦୀକରଣ ହଉଛି ଗଣନ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ତମେ କହ, ଗଣନ ସଂଖ୍ୟା କିଏ ହେଇପାରେ? ମନେକର 3। 3 ଗୋଟେ ଗଣନ ସଂଖ୍ୟା। 3କୁ ତମେ ମୌଳିକ ସଂଖ୍ୟାର ଇଏ ରୂପରେ ଲେଖିବ। କଣ ଲେଖିବ? ମୌଳିକ ସଂଖ୍ୟାରେ ପ୍ରକାଶ କର। 3କୁ ଆମେ ଲେଖିପାରିବା ଯେ 1 1 ଗୁଣନ 3। ତାହେଲେ କଣ ହେଇଯିବ ନା, 3ର ଉତ୍ପାଦକ ହେଇଯିବ 1 ଆଉ 3। ବୁଝିପାରିଲ? ଏବେ 3କୁ ଆମେ ଉତ୍ପାଦୀକରଣ କଲେ କଣ ହବ? 3 ସମାନ 1 ଗୁଣନ 3। ସେଇଭଳି ମୁଁ ଯଦି ତମକୁ କହିବି ଯେ ତମେ 10କୁ ଉତ୍ପାଦକରେ ପ୍ରକାଶ କର, ତମେ କଣ ଲେଖିବ? 10କୁ ଲେଖିଦବ 2 ଗୁଣନ 5 ଲେଖିଦବ। ଦେଖ, 2 ବି ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତାହେଲେ 2 ଆଉ 5 କଣ ହବ? 2 ଆଉ 5 10ର ଦୁଇଟି ଉତ୍ପାଦକ ହବ। ଏଠାରେ 2 ଆଉ 5 କଣ ହେବେ? 2 ଆଉ 5 10ର ଦୁଇଟି ଉତ୍ପାଦକ, 2 ଗୋଟେ ଆଉ ଗୋଟେ 5। ଏବେ ବୁଝିପାରିଲ? ଏବେ ଦେଖ, 30 କି ଆମେ ଲେଖିପାରିବା 5 ଗୁଣନ 6। ଦେଖ, 6 ମୌଳିକ ସଂଖ୍ୟା ନୁହେଁ, ତେଣୁକରି ଆମେ 6 କୁ ପୁଣି ଭାଙ୍ଗିଦେଲେ 2 ଗୁଣନ 3 6 ହେଇଯିବ। 2 ଗୁଣନ 3 ଗୁଣନ 5, 30 କି ଆମେ ଲେଖିପାରିବା। ତାହେଲେ 2 ଆଉ 3 ଆଉ 5 30ର ତିନୋଟି ଉତ୍ପାଦକ ହେବେ। ସେହିପରି 42 ଲେଖିପାରିବା 2 3 7, 2 3 6 ସତା 42। ଏବେ ଉତ୍ପାଦକ ବିଷୟରେ କିଛି ଆଇଡିଆ ହେଲା। ଏବେ ଆଗକୁ ଦେଖ, ମନେକର ମୁଁ ଲେଖିଲି 2a square BC ଲେଖିଲି। ତମେ 2 a square BC କୁ ଲେଖିପାରିବ 2 ଗୁଣନ, ଏଠି ଏ ସ୍କୋୟାର ମାନେ ଏ ଗୁଣନ ଏ ଗୁଣନ ବି ଗୁଣନ ସି। ଏଠାରେ 2 ଗୋଟେ ଉତ୍ପାଦକ ହବ, ଏ ଗୋଟେ ଉତ୍ପାଦକ ହବ, ଆଉ ଗୋଟେ ଏ, ଇଏ ବି ଗୋଟେ ଏ ଉତ୍ପାଦକ ହବ, ବି ଗୋଟେ ଉତ୍ପାଦକ, ସି ଗୋଟେ ଉତ୍ପାଦକ। କାହାର? ପ୍ରତ୍ୟେକ 2 ଏ, ଏ, ବି ଆଉ ସି ପ୍ରତ୍ୟେକ 2 a square BC ର ଗୋଟେ ଗୋଟେ ଉତ୍ପାଦକ, ଗୋଟେ ଗୋଟେ ଉତ୍ପାଦକ। ଏବେ ବୁଝିପାରିଲ? ଯଦି ସେଇ ମୁଁ ଲେଖିବି 5xy ସମାନ କେତେ ହେଇଯିବ ନା, 5 ଗୁଣନ ଏକ୍ସ ଗୁଣନ ୱାଇ। ଏବେ ବୁଝିପାରିଲ? ଦେଖ, ଏଠାରେ କଣ ହବ ନା, 5 ଏକ୍ସ ଆଉ ୱାଇ ଗୋଟିଏ ଗୋଟେ ଉତ୍ପାଦକ ହେବେ। କାହାର? 5xy ର। 5xy ର 5 ହବ, ଏକ୍ସ ହବ, ୱାଇ ହବ, କଣ ହେବେ? ଗୋଟିଏ ଗୋଟିଏ ଉତ୍ପାଦକ ହେବେ। ସେଇଭଳି ମୁଁ ଯଦି ତମକୁ କହିବି ଯେ ଲେଖ x x y square z। ଏଠି ଦେଖ, ତମର x କୁ ଲେଖିବ x ଗୁଣନ y ଗୁଣନ y ଗୁଣନ z। ଏଠି x, y, y ଆଉ z। ଦେଖ, ଏଠି ଦିଟା y ଅଛି, ତାମାନେ x ଗୋଟେ ଉତ୍ପାଦକ ହବ, y ଗୋଟେ ଉତ୍ପାଦକ ହବ, ଆଉ ଗୋଟେ y ମଧ୍ୟ ଗୋଟେ ଉତ୍ପାଦକ ହବ, ଆଉ z ଗୋଟେ ଉତ୍ପାଦକ ହେବ। ଏବେ ଦେଖ, ଆମେ ବଣ୍ଟନ ନିୟମ ଅନୁସାରେ, ଦେଖ, ବଣ୍ଟନ ନିୟମ ଅନୁସାରେ କେମିତି କରିବା। ବଣ୍ଟନ ନିୟମ ଅନୁସାରେ ଦେଖ, ବଣ୍ଟନ ନିୟମ ଅନୁସାରେ ଆମେ କେମିତି ଉତ୍ପାଦୀକରଣ କରିବା। ମନେକର ଆମର ଅଛି x a plus x b ଅଛି। ଏହାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଏବେ ଦେଖ, ଏଠି ବି x ଅଛି, ଏଠି ବି x ଅଛି। ତାହେଲେ ଗୋଟେ x କୁ ଆମେ କମନ ନେଲେ। କମନ ନେଲେଠୁ ଆଉ କଣ ହେଲା? A ରହିଲା। A plus x common ନେଇଛି, ଆଉ ରହିଲା b। କଣ ହେଇଗଲା? X into a plus b। ଆକୁ ଆମେ ଲେଖିପାରିବା x ଗୁଣନ a plus b ଲେଖିପାରିବା। ତାହେଲେ କଣ ହେଇଗଲେ? ଏ ଦିଟା ଉତ୍ପାଦକ ହେଲେ। ଗୋଟେ ଉତ୍ପାଦକ ହେଲା x, ଆଉ ଗୋଟେ ଉତ୍ପାଦକ ହେଲା a plus b। କାହାର? X a plus x b ର ଦୁଇଟି ଉତ୍ପାଦକ ହେଲେ। କଣ? ଗୋଟେ ହଉଛି x ଆଉ ଗୋଟେ ହେଲା a plus b। ସେଇଭଳି ତିନୋଟି ପଦ ଥିବ, ଦେଖ, ଏଠି ଥିବ x a plus x b plus x c ଦେଇଥିବ, କଣ ହେଇଯିବ? ଦେଖ, ସେଇଭଳି ଭାବେ ଆମେ x common ନେଇଯିବା। ଏଟା ହେଇଯିବ a plus b plus c। ଦୁଇଟି ଉତ୍ପାଦକ ହବ, ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ। ଏବେ ବୁଝିପାରିଲ? ମନେ ରଖ ଯେ ଗୋଟେ ବୀଜଗଣିତ ଯଦି ମୌଳିକ ନାହିଁ ବା ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିହେବ ନାହିଁ, ତାହେଲେ ତାର ଉତ୍ପାଦକ ନାହିଁ, ତାହେଲେ ତାର ଉତ୍ପାଦକ ନାହିଁ। ଯେମିତି ମୁଁ କହିବି a square plus b square, a square plus b square କୁ ଉତ୍ପାଦକରେ ବିଶ୍ଳେଷଣ କର, କରିହେବ ନାହିଁ। କଣ ହବ ନାହିଁ?
କରିହେବ ନାହିଁ। କାହିଁକି? କାରଣ ଆକୁ ମୌଳିକ ସଂଖ୍ୟାରେ ଭାଙ୍ଗି ହେବ ନାହିଁ। ମୌଳିକରେ ମାନେ ଛୋଟ ଛୋଟ କରି ଭାଙ୍ଗି ହେବ ନାହିଁ। କିନ୍ତୁ ମୁଁ ଯଦି କହିବି ଏ ସ୍କୋୟାର ମାଇନସ ବି ସ୍କୋୟାର କୁ ଉତ୍ପାଦକ କର, ତମେ କରିପାରିବ। କେମିତି ନା ଆର ସୂତ୍ର ହଉଛି ତମର ଏ ପ୍ଲସ ବି, ଆଉ ଗୋଟା ହଉଛି ଏ ମାଇନସ ବି, ହେଇପାରିବ। ବୁଝିପାରିଲ? ଏବେ ଆମେ ଏ ସ୍କୋୟାର ପ୍ଲସ ବି ସ୍କୋୟାର କୁ ଉତ୍ପାଦକରେ ବିଶ୍ଳେଷଣ କରିପାରିବା ନାହିଁ, କିନ୍ତୁ ଏ ସ୍କୋୟାର ମାଇନସ ବି ସ୍କୋୟାର ଉତ୍ପାଦକରେ ବିଶ୍ଳେଷଣ କରିପାରିବା। ମନେ ରଖିଥିବ, ଯେଉଁଟା ମୌଳିକ ସଂଖ୍ୟାରେ ଭାଙ୍ଗି ହେଉଛି ବା ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରି ହେଉଛି, ତାହାକୁ ଆମେ କେବଳ ଉତ୍ପାଦକରେ ପରିପ୍ରକାଶ କରିପାରିବା, ନଚେତ କରିପାରିବା ନାହିଁ। ଏବେ ଦେଖ, ଅନୁଶୀଳନୀ 4 କଣ ଦେଇଛି? କହିଛି ଉତ୍ପାଦକରେ ବିଶ୍ଳେଷଣ କର 12x plus 36। ଏଟା କେତେ ହେଇଯିବ ଦେଖ, କହିଛି 12x plus 36। ଦେଖ, ଏଟା 12x plus 36। ଆକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଦେଖ, ଦି ଜଣଙ୍କର କଣ ଅଛି? 12 ଅଛି। ଏଠି 12x, ଏଠି 12 ତିରି 36। ଆମେ 12 କୁ କମନ ନେଇଯିବା। କମନ ନେଇଗଲେ, 12 କୁ କମନ ନେଇ ସାରିଲା ପରେ ଏଠି 12x ଥିଲା, ଏଠି ରହିବ ଖାଲି x। ଆମେ 12 କମନ ନେଇଯାଇଛେ, ତେଣୁକରି ଏଠି କେତେ ରହିବ? ଖାଲି x ରହିବ। ପ୍ଲସ 12 ତିରି 36। ତାହେଲେ ଦେଖ, 36 କେତେ ହେଇଯିବ? 12 ତିରି 36, 3 ଲେଖିଦବା, କାରଣ 12 କମନ ପଳେଇଛି। ଆଉ କେତେ ରହିବ? 3 ରହିବ ନା ନାଇଁ? ଦେଖ, ଏଠି ଥିଲା 12x plus 36 ଥିଲା। ଆମେ ଯେତେବେଳେ 12 କୁ କମନ ନେଇଯିବା, ତାହେଲେ 12 କମନ ବାହାରକୁ ପଳେଇଲା, ତାହେଲେ ଆଉ କିଏ ରହିଲା? ଆଉ ରହିଲା ଏଠି x ରହିଲା। ପ୍ଲସ ଏଠି 36 ଥିଲା, ଆମେ 12 କମନ ନେଇଗଲେ, ତାହେଲେ 12 ତିରି 36, ତେଣୁକରି ହେଇଗଲା 3। ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 2। ନମ୍ବର 2 କଣ ଦେଇଛି? ନମ୍ବର 2 ଦେଇଛି 8a plus 4b ଦେଇଛି, 8a plus 4b। ଦେଖ, ଏଠି ଆମେ କେତେ କମନ ନବା? ଏଠି ଦେଖ, 8a ଅଛି, ଏଠି 4b ଅଛି, ତାହେଲେ ଆମେ 4 କମନ ନେଇଯିବା। 4 କମନ ନେଇଗଲେ, 4 କମନ ନେଇଗଲେ ଆଉ କେତେ ରହିବ ଏଠି? ଦେଖ, 4 ଦୁଣେ 8, ତେଣୁକରି ରହିବ 2a। ବୁଝିପାରିଲ? ଏଠି 8a ଥିଲା, 8a ଥିଲା, କିନ୍ତୁ ଆମେ 4 କମନ ନେଇଗଲେ, 4 ଦୁଣେ 8, ତେଣୁ 2 ରହିଲା। ଆଉ a ତ ଥିଲା, ଏଠି a ଅଛି, ପ୍ଲସ 4 କମନ ନେଇଯିବା, ଆଉ ରହିବ b। ବୁଝିପାରିଲ? ଆମେ 4 କମନ ନେଇଗଲେ, ହେଲା 4 କମନ ନେଇଗଲେ ଆଉ 2a plus b। ତାହେଲେ ଏଇଟା କଣ ହେଇଯିବ? ଏଇଟା ଉତ୍ତର ହେଇଯିବ। ଉତ୍ପାଦକରେ ବିଶ୍ଳେଷଣ କରିବାକୁ କହିଛି, ତାମାନେ କଣ? ଆମେ ଭାଙ୍ଗିବା, ଭାଙ୍ଗିକି ଏଇ ଗୁଣଫଳ ରୂପେ ପ୍ରକାଶ କରିବା। ବୁଝିପାରିଲ? ମାନେ ଆମେ ଗୁଣଫଳ ରୂପରେ ପ୍ରକାଶ କରୁଛେ, 4 ଗୁଣନ 2a plus b। ବୁଝିପାରିଲ? ସେଇଭଳି ଭାବେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି 22y minus 33z, ଏଇଟା ଅଛି। ଏବେ ଆମେ କେତେ କମନ ନବା? ଦେଖ, 11 ଦୁଣେ 22, 11 33, ତାହେଲେ 11 କମନ ନେଇଯିବା। 11 କମନ ନେଇଗଲେ ଦୁଣେ 22, ତେଣୁକରି 2y ହେଇଗଲା, ମାଇନସ 11 ତିରି 33, ତେଣୁକରି 3z ହେଇଗଲା। ହେଇଗଲା ନା ନାହିଁ? ଏବେ ସେଇଭଳି କ୍ୱେଶ୍ଚିନ୍ ନମ୍ବର 4 କରିପାରିବା। 4 ନମ୍ବର କ୍ୱେଶ୍ଚିନ୍ କଣ ହେଇଯିବ? କହିଛି 14 PQ, ଦେଖ ଦେଇଛି, ପ୍ଲସ 35 PQR। ଦେଖ, ଏଠି PQ ଅଛି, ଏଠି PQ ଅଛି, ତାହେଲେ ଆମେ PQ କୁ କମନ ନେଇଯିବା। PQ common ନେଇଗଲେ ଆଉ ରହିଲା 14, 14 ପ୍ଲସ PQ common ପଳେଇଛି, ଆଉ ରହିବ 35 R ରହିବ। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଉତ୍ତର ହେଇଯିବ। ଏବେ ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 5 କରିବା। ଦେଖ, ମୁଁ ଲିଭେଇ ଦଉଛି ୟାକୁ। କ୍ୱେଶ୍ଚିନ୍ ନମ୍ବର 5 କେମିତି ହବ ଦେଖ। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି 10 a square b, 10 a square b plus 5a, ଏଇଆ ଦେଇଛି। ଏବେ ଦେଖ, ଆମେ କଣ କରିବା? ଆମେ ଏଥିରୁ ଏଠି ବି 5a ଅଛି, ଏଠି ଦେଖ 10 a square, ତାମାନେ ଏଠି ବି କେତେ ଅଛି? 5a ଅଛି। ତାହେଲେ ଆମେ 5a କୁ କମନ ନେଇଗଲେ। ଦେଖ, 5a common ନେଇଗଲେ 5 ଦୁଣେ 10, ତେଣୁକରି 2 ହେଇଯିବ। ଏଠି a square ମାନେ ଦିଟା a ଅଛି, ଦିଟା a ରୁ ଆମେ ଗୋଟେ a common ନେଇଯିବା। ଗୋଟେ କମନ ନେଇଗଲେ ଆଉ ରହିବ ଗୋଟେ ନା ନାଇଁ? ଦେଖ, 10 a square b କୁ ଆମେ ଲେଖିପାରିବା, 10 a square b କୁ ଆମେ ଲେଖିପାରିବା, କେତେ ଲେଖିପାରିବା ନା 5 into 2 into a into a into b, ନା ନାଇଁ? ଆ ଦେହରୁ 5a common ପଳେଇଛି, 5 କମନ ପଳେଇଛି ଆଉ a ବି କମନ ପଳେଇଛି। ଆଉ କଣ ରହିବ? ରହିବ 2a, ଆଉ ଗୋଟେ b ରହିବ, 2a b ଆଉ ରହିବ। ବୁଝିପାରିଲ? ଏବେ ପ୍ଲସ 5a common ପଳେଇଛି, ଆଉ କେତେ ରହିବ? 1 ରହିବ। କାହିଁକି? କାରଣ ଆମେ 5a କୁ ଲେଖିପାରିବା 5a ଗୁଣନ 1 ଲେଖିପାରିବାନି? 5a common ପଳେଇଛି, ଆଉ ରହିବ 1 ରହିବ। ଏବେ ବୁଝିପାରିଲ କ୍ୱେଶ୍ଚିନ୍ ନମ୍ବର 5? ଏବେ କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, କହିଛି 15 a square BC, ଦେଖ, ମାଇନସ 10 a b square c। ଦେଖ, ଏଇଟା ମୁଁ ତମକୁ 10ରୁ 15 ସେକେଣ୍ଡ ଦଉଛି, ତମେ ଟିକେ ନିଜେ ଟ୍ରାଏ କର। ଟ୍ରାଏ ହେଇଗଲା? ଏବେ ଦେଖ, ବୁଝିପାରୁଛ? ଏବେ ଦେଖ, ଏଠି ଅଛି BC ଅଛି, ଏଠି ବି BC ଅଛି, ଏଠି A ଅଛି, ଏଠି ବି A ଅଛି। ତାହେଲେ ଆମେ କଣ ନବା?
ଦେଖ, ଏଠି ଗୋଟେ ଏ ଅଛି, ଏଠି ଦିଟା ଏ ଅଛି, ତାହେଲେ ଗୋଟେ ଏ କମନ ନେବା। ଗୋଟେ ଏ ନେଇଗଲେ। ଏଠି 10 ଅଛି, ଏଠି 15 ଅଛି, ତାହେଲେ 5 ଯିବ କମନ, ତାହେଲେ 5 ନେଇଗଲେ। ଆଉ ଏଠି ବି ସ୍କୋୟାର ଅଛି, ଏଠି ବି ଅଛି, ବି ନେଇଗଲେ, ସି ବି ନେଇଗଲେ, କମନ ନେଇଗଲେ, 5 ଏ ବି ସି। ବୁଝିପାରିଲ? ତାପରେ ଏଠୁ ଆମେ କଣ ନେଇଯିବା କମନ? ଦେଖ, 15 ଥିଲା, 5 3 15, ତାହେଲେ 3 ରହିଗଲା ନା ନାଇଁ? ଆଉ ଏ ସ୍କୋୟାର ଥିଲା, ଆମେ ଏ କମନ ନେଇଯାଇଛେ, ତେଣୁକରି ଆଉ ଗୋଟେ ଏ ଥିବ ବାକି, ଗୋଟେ ଲେଖିଦେଲେ। ଏଠି ଏ ସ୍କୋୟାର ଥିଲା, ଆମେ ଗୋଟେ ଏ କମନ ନେଲେ, ଆଉ ରହିବ ଏ, ଆଉ ଗୋଟେ ଏ ରହିବ। ମାଇନସ ଏଠି ଦେଖ, 10 A B square C ଅଛି, 10 A B square C ଅଛି, ଆମେ 5 ଏ ବି ସି କମନ ନେଇଯାଇଛେ, 5 କମନ ନେଇଯାଇଛେ, ତେଣୁକରି ରହିବ 2, 5 ଦୁଣେ 10, 2 ରହିଗଲା। ଏ କମନ ପଳେଇଛି, ବି ସ୍କୋୟାର ଗୋଟେ ବି କମନ ନେଇ, ତେଣୁକରି ଗୋଟେ ବି ଅଛି, ସି କମନ ପଳେଇଛି। ଦେଖ, ଏ ଆଉ ସି କମନ ପଳେଇଛନ୍ତି, 5 କମନ ପଳେଇଛି, ଆଉ ରହିବ 5 ଦୁଣେ 10, 2 ରହିବ। ଦିଟା ବି ଥିଲା, ଗୋଟେ ବି କମନ ପଳେଇଛି, ଆଉ ଗୋଟେ ବି ରହିବ। ଏଇଟା ହେଇଯିବ ଉତ୍ତର ତମର 3a minus 2b। ଏବେ ବୁଝିପାରିଲ? ଏବେ ଦେଖ, 7 ନମ୍ବର କ୍ୱେଶ୍ଚନ କଣ ହେଇଛି ନା 8a cube plus 4a square plus 2a। ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏଠି 2a ଅଛି, ତାହେଲେ ଆମେ 2a common ନେଇଯିବା। କେତେ କମନ ନେଇଯିବା? ଏଠି ବି 2a ଅଛି, ଏଠି ବି 2a ଅଛି, ତାହେଲେ ଆମେ 2a common ନେଇଗଲେ। 2a common ନେଇଗଲେ। ନେଇ ସାରିଲା ପରେ ଏଟା କେତେ ହେଇଯିବ ଦେଖ, 2a common ନେଇଗଲେ, 2 ଚଉ 8, 4 ରହିଗଲା। ଦେଖ, ଏ କ୍ୟୁବ ମାନେ ତିନିଟା ଏ ଅଛି, ଆମେ ଗୋଟେ ଏ ନେଇଯାଇଛେ, ତାହେଲେ ଆଉ ରହିବ ଦିଟା ଏ, ତାହେଲେ ଏ ସ୍କୋୟାର ରହିଲା। ବୁଝିପାରିଲ? ଏଠି ତାହେଲେ 4 a square plus 4 a square, ଆମେ 2a common ନେଇଛେ, 2 ଦୁଣେ 4, ତେଣୁକରି 2 ରହିଲା। 2 ଦୁଣେ 4 ନୁହେଁ କି? ତାହେଲେ 4 ରୁ 2 କମନ ପଳେଇଛି, ତେଣୁକରି ଆଉ 2 ରହିଲା। ଏ ସ୍କୋୟାର, ଏ ସ୍କୋୟାର ମାନେ ଦିଟା ଏ ଥିଲା, ଗୋଟେ ଏ ଆମେ କମନ ନେଇଛେ, ଆଉ ରହିବ ଗୋଟେ ଏ। ବୁଝିପାରିଲ? ପ୍ଲସ 2a, plus 2a ରୁ 2a common ନେଇଯାଇଛି, ତେଣୁକରି କେତେ ରହିବ? 1 ରହିବ। ଏଇଟା କଣ ହେଇଯିବ? ଏଇଟା ତମର ଆନ୍ସର ହେଇଯିବ। ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 8। ଏଇଠି ଦେଖ, କହିଛି 30 a cube b cube c cube, ଏଠି 8 ର ପାୱାର 5, b cube c ର ପାୱାର 6। ଏଠୁ ଆମେ କେତେ କମନ ନବା? ଦେଖ, 30, 25 ଆଉ 15, ଆମେ 5 କମନ ନେଇପାରିବା। ଏବେ 5 କମନ ନେଇଗଲେ। ଏଠି ଅଛି ଏ କ୍ୟୁବ, ଏଠି ଏ ର ପାୱାର 5, ଏ ର ପାୱାର 6। କେତେ କମନ ନବା? ଏ ର ପାୱାର 5, ଏ ର ପାୱାର 6, ଏଠି ତିନିଟା ଏ। ଦେଖ, ଏଠି 6ଟା ଏ, ଏଠି 5ଟା ଏ, ଏଠି ତିନିଟା ଏ, ତାହେଲେ ଆମେ ତିନିଟା ଏ କୁ କମନ ନେଇଗଲେ। ଏଠି ତିନିଟା ବି, ଏଠି ତିନିଟା ବି, ଏଠି ଛଅଟା ବି, ତାହେଲେ ଆମେ ତିନିଟା ବି କମନ ନେଇଗଲେ। ଦେଖ, ଯୋଉଟା ଆମେ କମନ ନବା, ଯୋଉଟା ସବୁଥିରେ ଥିବ, ଏଥିରେ ଥିବ, ଏଥିରେ ଥିବ, ଏଥିରେ ଥିବ, ତାହେଲେ ତମେ ଏ ତ ବି ଅଛି ଛଅଟା, ତାହେଲେ ଛଅଟା ବି କମନ ନେଇଥାନ୍ତେ। ଯଦି ଆମେ ଛଅଟା ବି କମନ ନେଇଥାନ୍ତେ, ତାହେଲେ ଏଠି କେତେ ରହିଥାନ୍ତା, ଏଠି କେତେ ରହିଥାନ୍ତା? ସେଇ ହିସାବରେ ଆମେ ସବୁଠୁ କମ ଥିବ ଯୋଉଟା, ସେଇଟା କମନ ନବା। ସି ର ପାୱାର କ୍ୟୁବ କମନ ନେଇଗଲେ। ଏବେ 5 କମନ ନେବେ, ଏଠି କେତେ ରହିଲା? 5 16 30, ତାହେଲେ 6 ରହିଗଲା। ଦେଖ, a cube b cube c cube common ପଳେଇ ଆସିଛି। ପ୍ଲସ 5 ପଞ୍ଚା 25, 5 ହେଇଗଲା। ଦେଖ, ଏ ର ପାୱାର 5ଟା, ମାନେ ଏ 5ଟା ଏ ଥିଲା, ଆମେ ତିନିଟା ଏ ନେଇଯାଇଛେ, ଏ କ୍ୟୁବ କମନ ନେଇଛେ, ଆଉ ରହିବ ଏ ସ୍କୋୟାର ରହିବ, ଦିଟା ଏ ରହିବ ନା ନାଇଁ? ଦେଖ, ଏଠି ଏ ର ପାୱାର 5 ମାନେ କଣ? ମାନେ ପାଞ୍ଚଟା ଏ ଅଛି। ତାହେଲେ ପାଞ୍ଚଟା ଏ ରୁ ଯଦି ଆମେ ତିନିଟା ଏ କମନ ନେଇଯିବା, ଆଉ ରହିବ ଦିଟା ଏ, ଏ ର ସ୍କୋୟାର। ବି କ୍ୟୁବ କମନ ଆମେ ନେଇଯାଇଛେ, ସି ର ପାୱାର ସି, ତିନିଟା ସି କମନ ନେଇଛେ, ଆଉ ରହିବ ସି କ୍ୟୁବ। ସି କ୍ୟୁବ କାହିଁକି ରହିବ? ଦେଖ, ଏଠି ଛଅଟା ସି ଥିଲା, ଏଠି ଆମେ ତିନିଟା ସି କମନ ନେଇଛେ, ତିନିଟା ସି କମନ ନେଇଛେ, ତାକୁ ଆଉ ତିନିଟା ସି ରହିବ। ମାଇନସ ଚିହ୍ନ ଥିଲା, ମାଇନସ ଚିହ୍ନ ରହିବ। କହିଛି 5 3 15, ଏଠି କେତେ ହେଇଯିବ? 3 ହେଇଯିବ। କେତେ ହେଇଯିବ? 3 ହେଇଯିବ। ଏ ର ପାୱାର 6 ଥିଲା, ରହିବ ଏ କ୍ୟୁବ, କାରଣ ତିନିଟା ଏ ଆମେ କମନ ନେଇଛେ, ଆଉ ତିନିଟା ଏ ରହିଯିବ, ତିନିଟା ବି, ତିନିଟା ସି ରହିଗଲା। ଏଟା କଣ ହେଇଯିବ? ଏଟା ଉତ୍ତର ହେଇଯିବ। ଏବେ ଦେଖ, 9 ନମ୍ବର ଆମେ କେମିତି ଉତ୍ପାଦକର ବିଶ୍ଳେଷଣ କରିବା। ଦେଖ, ଏଠି କୋଉ ପଦଟା ଦୁଇଟା ମାନେ ଦିଟାରେ ଅଛି, ସମାନ ଅଛି। ଦେଖ, 2x plus 5 ଏଥର ଅଛି, ଏଥର ବି 2x plus 5 ଅଛି। ଏବେ 2x plus 5 common ନେଇ ଆସ। 2x plus 5 କୁ ନେଇ ଆଇଲେ ବାହାରକୁ। ଯେତେବେଳେ କମନ ନେଇ ଆଇଲେ, ଏଇଟା ଏଠି ଥିଲା, ଏଇଟା ଏଠି ଥିଲା, ତାହେଲେ କମନ ନେଇ ଆଇଲେ। ଆଣି ସାରିଲା ପରେ ଆଉ କିଏ ରହିଲା? ଆଉ ରହିଲା 7। ଦେଖ, ଏଇଟା ଆମେ କମନ ନେଇଯାଇଛେ, ଆଉ ରହିଲା 7। ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ଦେଲେ। ଏଇଟା ଆମେ କମନ ନେଇଛେ, ଆଉ ରହିଲା 3। 3, 7ରେ 3 ମିଶିଲେ କେତେ ହେବ? 10 ହବ। ତ 2x plus 5 into 10, ଏଇଟା ହବ ଉତ୍ତର। ଏଇଟା କଣ ହେଇଯିବ ଉତ୍ତର? ଆଗକୁ ଟିକେ ସଜେଇକି ଲେଖିଦେଲେ, 10 ଆଗେ ଲେଖିଦବ, 2x plus 5 ପଛେ ଲେଖିଦବ। ଏବେ ହେଇଗଲା, ଏଇଟା ତମର ଉତ୍ତର ହେଇଯିବ। ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 10 ଦେଖ। କ୍ୱେଶ୍ଚିନ୍ ନମ୍ବର 10 ସେ ଏକା କଥା, 2x plus 3y, ଏଠି 2x plus 3y। ଏବେ 2x plus 3y କୁ ମୁଁ କମନ ନେଇଗଲି। କମନ ନେଇଗଲି, କମନ ନେଇ ସାରିଲା ମାନେ ଆଉ ଏଠି କେତେ ରହିଲା? ଆଉ ଏଟା 2x, ଏଟା 2x plus 3y ଥିଲା, କମନ ପଳେଇ ରହିଲା 5a, 5a ରହିଲା। ମାଇନସ ଏଠି 2x plus 3y ଥିଲା, 2x plus 3y common ପଳେଇଲା, ଆଉ ରହିଲା 2b। ବୁଝିପାରିଲ? ଏବେ 2x plus 3y, 2x plus 3y ଦିଟା ଥିଲା, ଏବେ 2x plus 3y ମୁଁ କମନ ନେଇଆଇଲି, ଆଉ କିଏ ରହିଲା? ଆଉ ରହିଲା 5a minus 2b, 5a minus 2b ଲେଖିଦେଲି। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 11 କରିବା। ଏବେ ଦେଖ, ଏବେ ଅଛି 11 ନମ୍ବର। କଣ ଦେଇଛି ନା 8 into 5x plus 9y whole square plus 12 into 5x plus 9y।
ଏବେ ଆକୁ ସରଳ କରିଦିଅ। 8 ଲେଖିଦିଅ, 2 ଗୁଣନ 4 ଲେଖିଦେଲ। ଏବେ ଆକୁ ଲେଖିଦିଅ 5x plus 9y, 9y ର ସ୍କୋୟାର ମାନେ ଦିଟା 5x plus 9y। ଦେଖ, ଆମେ କହୁଛେ a square, a square ମାନେ a ଗୁଣନ a। ସେଇଭଳି 5x plus 9y ର ସ୍କୋୟାର ମାନେ କଣ? 5x plus 9y ଗୁଣନ ପୁଣି 5x plus 9y, ହଁ କି ନା? ଏଇଆ ପ୍ଲସ୍ କହିଛି 12, 12 ଇଣ୍ଟୁ ଏତିକି, 12 ଲେଖ, 2 ଗୁଣନ, ଯୋଉ 2 ଗୁଣ କହୁଛି, 3 ଚଉ 12। ଏବେ ତମେ ଲେଖିପାର 3 ଗୁଣନ 4 ଲେଖିଦିଅ, 3 ଗୁଣନ 4, 3 ଚଉ 12 ଲେଖିଦିଅ, ଗୁଣନ 5x plus 9y ଲେଖିଲ ନା ନାହିଁ? ଏବେ ଦେଖ, ଏଠୁ ଆମେ କମନ କେତେ ନେବା? ଦେଖ, ଏଠି 4 ଅଛି, 5x plus 9y ଅଛି। ଏଠି ବି ସେଇ 4 ଅଛି, 5x plus 9y ଅଛି। ଆମେ ତାହେଲେ 4 5x plus 9y କୁ କମନ ନେଇଗଲେ। ଏଠି ଦେଖ, 4 ଆଉ 5x plus 9y common ନେଇଗଲେ ରହିବ କେତେ? ଦେଖ, 4 ଦୁଣେ 8, ତେଣୁକରି 2 ରହିଲା। ତାହେଲେ ଦିଟା 5x plus 9y ର ସ୍କୋୟାର ମାନେ କଣ? ଦିଟା 5x plus 9y ଥିଲା, ତାହେଲେ ଗୋଟେ 5x plus 9y ରହିଗଲା। ବୁଝିଲ ପାଇଲନି? ଏବେ ଦେଖ, ଆମେ 4 5x plus 9y କୁ କମନ ନେଇଗଲେ। କମନ ନେଇଗଲେ ମାନେ ଏଟା ବାହାରକୁ ପଳେଇଲା। ଆଉ କିଏ ରହିଲା? 2 5x plus 9y ରହିଲା। ସେ ରହିଲା ନା ରହିଲା ନା ରହିଲାନି? ଦେଖ, ଏଇଠି 4 ଦୁଣେ 8, 2, ଆଉ 5x plus 9y ଆମେ ନେଇଯାଇଛେ, ଆଉ ରହିବ 5x plus 9y ନା ନାଇଁ? ପ୍ଲସ୍ ଆମେ 4 କମନ ନେଇଛେ, 4 3 12, ରହିବ 3। 4 3 12 ନୁହେଁ କି? 3 ରହିବ, କାରଣ 4 ଆମେ କମନ ନେଇଯାଇଛେ। ଆଉ କେତେ ରହିବ? 4 3 12, ତେଣୁ 3 ରହିବ। ଆଉ ରହିଲା, ଆମେ ଦେଖ ଏଇଟା କମନ ନେଇଯାଇଛେ, ଖାଲି ଏତିକି ରହିବ। ଏବେ ବୁଝିପାରିଲ? 4 into 5x plus 9y common ନେଇଗଲେ ଆଉ କଣ ରହିବ? 2 into 5x plus 4y plus 3। ଏଟା ତମର କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 12 କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 12 କେମିତି କରିବ? ଏଟା କଣ କହିଛି? କହିଛି 9a into 6a minus 5b minus 12a square 6x minus 5b। ଦେଖ, 6x minus 5b, 6x minus 5b ଦିଟା ଅଛି। ତେବେ 6x minus 5b କୁ କମନ ନେଇଲେ। ଏଠି ଦେଖ, 12 ସ୍କୋୟାର ଅଛି, ଏଠି 9a ଅଛି। ତାହେଲେ କେତେ କମନ ନବା ଆମେ? 3a common ନେବା। କେତେ କମନ ନବା? 3a। 3a common ନେଇଗଲେ ଏଠି କେତେ ରହିବ? ଦେଖ, 3a ଆଉ 6a minus 5b common ନେଇଗଲେ 3a common ପରେ 3 3 9, 3 ରହିଗଲା। A ପଳେଇଛି, ତେଣୁକରି ପଳେଇଛି, ଖାଲି 3 ହେଇଗଲା। କଣ ହେଇଗଲା? ଖାଲି 3। ଏବେ ମାଇନସ, ଏଠୁ ଆମେ 3a common ନେଇଛେ, ଆଉ ଏଠି କେତେ ରହିବ? 3 ଚଉ 12, 4 ରହିଲା। A square ଥିଲା, ଆଉ ଗୋଟେ ରହିବ 4a। 6a minus 5b ତ କମନ ପଳେଇଛି, ତାହେଲେ କେତେ ହେଇଯିବ? 3 minus 4a। 3a common ନେଇଗଲେ 6x minus 5b, 3 minus 4a, ଏଟା କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ଏବେ ଦେଖ, x minus y ର ହୋଲ ସ୍କୋୟାର x minus y। ଏବେ ଦେଖ, ଆମେ କେମିତି କମନ ନବା? ଏଠି x minus y ର ହୋଲ ସ୍କୋୟାର ଅଛି ମାନେ ଦିଟା x minus y ଅଛି, ମାନେ ଏଠି x minus y ଅଛି, ଆଉ ଗୋଟେ x minus y ଅଛି, ଦିଟା x minus y ଅଛି, ଏଠି x minus y ଅଛି। ତାହେଲେ ଆମେ ଗୋଟେ x minus y କୁ କମନ ନେଇଗଲେ। ଆଉ କଣ ରହିଲା? କମନ ନେଇ ସାରିଲା ପରେ ଆଉ ରହିଲା ଗୋଟେ x minus y ରହିଲା, x minus y। ଦିଟା x minus y ଥିଲା, x minus y ଥିଲା, x minus y ଥିଲା। ଏବେ ଗୋଟେ x minus y common ନେଇଗଲାଠୁ, ଗୋଟେ x minus y ମନେକର ଏଇଟା କମନ ନେଇଗଲା, ଆଉ ଗୋଟେ x minus y ରହିଲା। ଏଠି ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦେଲେ। ଏବେ x minus y, x minus y common ପଳେଇଛି, ଆଉ ରହିବ ପ୍ଲସ୍ 1 ରହିବ। ବୁଝିପାରିଲ? ଏଟା କଣ ହେଇଯିବ? ଏଟା ଆନ୍ସର ହେଇଯିବ। 17 ନମ୍ବର ସେଇଭଳି ଭାବେ ଦେଖ, ଏଠି x minus y ଅଛି, ଏଠି y minus x ଅଛି, ଏଠି x minus y ଅଛି। ଏବେ ଗୋଟେ ଫର୍ମୁଲା ମନେ ରଖ, ଯଦି ତମର x minus y ଅଛି, ଆକୁ ଆମେ କଣ ଲେଖିପାରିବା? ଆକୁ ଆମେ ଲେଖିପାରିବା ମାଇନସ y plus x ଲେଖିପାରିବା, ମାଇନସ y plus x ଲେଖିପାରିବା। ମାଇନସ କମନ ନେଇଗଲେ ଆକୁ ଲେଖିପାରିବା y minus x। ଏଇଭଳି ଭଳି ମଧ୍ୟ ଆମେ ଲେଖିପାରିବା। ବୁଝିପାରିଲ? ଏଠି x minus y ଥିଲା, x minus y କୁ ଆମେ ଲେଖିପାରିବା କଣ ନା ମାଇନସ y plus x ଲେଖିପାରିବା। ଏବେ ଦେଖ ଭଲ ଭାବରେ, ଯଦି x minus y ଥିଲା, ଆମେ ଆକୁ ଲେଖିପାରିବା ମାଇନସ y plus x ଲେଖିପାରିବା ନା ନାଇଁ? ଦେଖ, ଏଠି x ମାନେ କଣ? ପ୍ଲସ୍ x, plus ଲେଖିପାରିବା, ମାଇନସ y plus x ଲେଖିପାରିବା। ଆଉ ଯଦି ମାଇନସ କମନ ନେଇଯିବା, ତାହେଲେ ଏଟା ହେଇଯିବ y minus x। ଏଇଭଳି ମଧ୍ୟ ଆମେ ଲେଖିପାରିବା। ତାହେଲେ ଏଟା ଦେଖ, ଏଟା କଣ ହେଇଯିବ? A into x minus y, x minus y ଥାଉ। ଦେଖ, ଏଟା 2b ଦେଇଛି, ଏଟା 2b ଦେଇଛି, ମୁଁ ମାଇନସଟା କମନ ନେଇଛି। ମାଇନସଟା କମନ ନେଇଗଲେ ଏଟା ହେଇଯିବ ମାଇନସ 2b। ଏଟା y minus x ଥିଲା, ଏଟା ହେଇଯିବ x minus y। ବୁଝିପାରିଲ? ଏବେ ଦେଖ, ତମର a minus b ରୁ ଯଦି ମାଇନସ କମନ ନେଇଯାଏ, ତାହେଲେ ଏଟା ହେଇଯିବ କେତେ? B minus a ହେଇଯିବ। ଏଠି ଥିଲା y minus x ଥିଲା, ମୁଁ ଏଠୁ କଣ କମନ ନେଇଗଲି? X minus ଏ ଯୋଉ ମାଇନସ କମନ ନେଇଗଲି। ମାଇନସ କମନ ନେଇଗଲାଠୁ ଏଟା ପ୍ଲସ 2b ଥିଲା, ମାଇନସ 2b ହେଇଗଲା, ଏଟା ହେଇଗଲା x minus y plus c into x minus y। ଏବେ ଦେଖ, ଏଠି x minus y ଅଛି, x minus y ଅଛି, x minus y ଅଛି। ଏବେ ଆମେ x minus y common ନେଇଯିବା। X minus y common ନେଇଗଲେ ଏଟା ଯୋଉ a, ଏଟା ହେଇଯିବ ମାଇନସ 2b, ଏଟା ହେଇଯିବ ପ୍ଲସ c। ଏବେ ବୁଝିପାରିଲ?
ଦେଖୁନ, a minus 2b, a minus 2b। ଏବେ ଦେଖ, ଏଠି x plus y ଅଛି, ଏଠି ବି x plus y ଅଛି। ତାହେଲେ x plus y common ନେଇଯାଅ। X plus y common ନେଇଗଲ। ଦେଖ, 4 ଅଛି, ଏଠି 6 ଅଛି, କେତେ କମନ ଯିବ ଭାରି? 2 ଗୁଣ 4, 2 3 6, 2 କମନ ପଳେଇଲା। ଆଉ କଣ ରହିଲା ଦେଖ, ଏଠି ରହିବ 2 into 3a minus b ରହିବ, ଆଉ କିଏ ରହିବ? ପ୍ଲସ୍ 3, 2 3 6, 3 into x plus y ତ କମନ ପଳେଇଛି, ଆଉ ରହିବ 2b minus 3a ରହିଲା। ଏବେ ଦେଖ, 2 into x plus y ଇଏ କମନ ପଳେଇଛି। ଏବେ ଆକୁ ଗୁଣି ଦିଅ, 2 3 6a ହେଇଯିବ, ମାଇନସ୍ 2 କୁ b ରେ ଗୁଣିଲେ 2b ହେଇଯିବ, ପ୍ଲସ୍ 3 କୁ 2 ରେ ଗୁଣିଲେ 3 ଗୁଣେ 6b ହେଇଯିବ, 3 କୁ 3 ରେ 3 3 9a ହେଇଯିବ। ହେଇଗଲା। ଏବେ ଏଟା ସରଳ କରିଦିଅ, 2 ଇଣ୍ଟୁ x plus y ହେଇଯିବ। ଦେଖ, 6a minus 9a କେତେ ହେଇଯିବ? ମାଇନସ୍ 3a, minus 3a ହେଇଗଲା। ଏଟା 6b minus 2b ହେଇଯିବ, ପ୍ଲସ୍ 4b, 4b। ଏଟା ଆନ୍ସର ହେଇଯିବ। ଏଟା ତମର କଣ ହେଇଯିବ? ଏଟା ଆନ୍ସର ହେଇଯିବ। ଏବେ 20 ନମ୍ବର ବୁଝିପାରିଲ? ଏବେ ଆମେ 21 ନମ୍ବର କରିବା। ଏବେ 21 ନମ୍ବର କଣ ଦେଇଛି ଦେଖ। 21 ନମ୍ବର ଦେଇଛି 2x minus 3y a plus b, ଏଠି 3x minus 2y a plus b ଅଛି। ଏବେ a plus b, a plus b କୁ କମନ ନେଇ ଆସ। A plus b କୁ କମନ ନେଲେ ଆଉ କଣ ରହିଲା? ଆଉ ରହିଲା 2x minus 3y, 2x minus 3y plus 3x minus 2y, 3x minus 2y। ଏବେ ଏଟା ରହିଗଲା। ଏବେ a plus b କୁ a plus b ଥାଉ, ରହିଲା। ଏବେ ଦେଖ, 2x ରେ 3x କୁ ମିଶେଇଲେ କେତେ ହେଇଯିବ? 5x, 3y minus 2y minus 5y। ଏଟା ତମର କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ଏବେ ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 22 କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 22 ଲିଭେଇ ଦଉଛି। ଏବେ ଯଦି ଦରକାର ସ୍କ୍ରିନଶଟ ନେଇଯାଅ, ନହେଲେ ଭିଡିଓକୁ ପଜ କରି ତମେ ବ୍ୟାକ୍ କରି ଦେଖିପାରିବ। ଏବେ ଦେଖ, a square x plus y plus b square x plus y plus x square x plus y ଏଇଆ ଅଛି। ଏବେ ତମେ x plus y କୁ କମନ ନେଇଯାଅ। କମନ ନେଇଗଲ। କମନ ନେଇସାରିଲା ପରେ ରହିବ a square plus x plus y common ନେଇଛ, ଆଉ ରହିବ b square plus x plus y ତ କମନ ପଳେଇଛି, ଆଉ କିଏ ରହିବ? ଆଉ ରହିବ x square। ବୁଝିଗଲ? ଏଥର x plus y ପଳେଇଛି କମନ, ତା ମାନେ ଏଇଟା ଆଉ ନାହିଁ, ଏଇଟା ଆଉ ନାହିଁ, ଏଇଟା ଆଉ ନାହିଁ, ଆଉ ଅଛି a square b square x square। ଏଇଟା ତମର କଣ ହେଇଯିବ? ଏଇଟା ତମର ଫାଇନାଲ ଆନ୍ସର ହେଇଯିବ। ଆଜି ଅନୁଶୀଳନୀ 4A ସରିଗଲା। ଆଗକୁ ଆମେ ଅନୁଶୀଳନୀ 4B ପଢିବା।